କଳାହାଣ୍ଡି ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ତରଫରୁ ଭବାନୀପାଟଣା ଋଷିଗାଁ ସ୍ଥିତ ଏସିଆନ୍ କନଫରେନ୍ସ ହଲ୍ଠାରେ ନବୀନ ଓଡ଼ିଶା ମ୍ୟାଜିକ କାର୍ଡ ଓ ନିର୍ବାଚନ ଇସ୍ତାହାର ପାଇଁ ମତାମତ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ଅଜିତ ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ନବୀନ ଓଡ଼ିଶାର ସାରଥୀ ହେବା ସହ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ନୂତନ ଓଡ଼ିଶା ଗଠନ ପାଇଁ ଯୁବପିଢ଼ି ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର, ଛାତ୍ର ସଂଯୋଜକ ରାଜ୍ୟ ଛାତ୍ର ବରିଷ୍ଠ ଉପସଭାପତି ଅପୂର୍ବା ଅପରୂପା, ବଲାଙ୍ଗୀର ଜୋନ୍ ସଭାପତି ଚିରାଗ ସିଂଦେଓ, ରାଜ୍ୟ ଛାତ୍ର ଉପସଭାପତି ରଶ୍ମିରେଖା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଥିବା ଛାତ୍ରଛାତ୍ରୀ ନବୀନ ଓଡ଼ିଶା ମ୍ୟାଜିକ କାର୍ଡ ଓ ନିର୍ବାଚନ ଇସ୍ତାହାର ପାଇଁ ନିଜ ନିଜର ମତାମତ ରଖିଥିଲେ। ଛାତ୍ରଛାତ୍ରୀଙ୍କୁ ନୂଆ ଓ ସ୍କଲାରସିପ୍ ପ୍ରଦାନ କରିଥିବାରୁ ସମସ୍ତେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଛାତ୍ରନେତା ପରୀକ୍ଷିତ ନାୟକ, ନୀଳାମ୍ବର ସାହୁ, ସିନୁ ବେହେରା, ଦିଲେଶ ଯାଦବ, ଜିତେନ୍ଦ୍ର ବେହେରା, ଲାଲବାହାଦୁର ନାୟକ, ଦେବେନ୍ଦ୍ର କୁମାର, ଶୈଳେଶ ବିଶି, ପ୍ରୀତମ ପାଢ଼ୀ, ସୁଜନ ନାୟକ, ସୁନୀଲ ଭୈଶାଲ, ଶୁଭେନ୍ଦୁ ସାହୁ, କାହ୍ନା ପାଢ଼ୀ, ଶ୍ରୀଚନ୍ଦନ ନାୟକ, ମୋସିମ ଅହମ୍ମଦ, ଅମ୍ବୁଜ ଧଙ୍ଗଡ଼ା ମାଝୀ, ଭୋଳାଶଙ୍କର ନାଗ, ଗଣେଶ ବାଗ, ପ୍ରତ୍ୟୁଷା ସାହୁ, ମନୀଷା ବାରିକ, ରୁନି ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।